ମଙ୍ଗଳାବାଗରେ ଗତ 2 ମାସ ଭିତରେ ଛଅଟା ଜବ୍ ଫ୍ରଡ୍ କେସ୍ ଆମେ ରେଜିଷ୍ଟର କରିଛୁ। ସବୁ କେସେସ୍ରେ ମିଶିକି ସମୁଦାୟ ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି। ଗତକାଲି ମଧ୍ୟ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, 34 ଇୟର ଓଲ୍ଡ, ଜୋବ୍ରାରୁ ବିଲଙ୍ଗ କରୁଛନ୍ତି, ମାଲଗୋଡାଉନ ଏରିଆ। ତାପରେ ଦୁଇ ଭାଇ ଅଛନ୍ତି, ଅର୍ପିତ ମହାନ୍ତି और ଅର୍ଜିତ ମହାନ୍ତି। ସେମାନେ ଉଚ୍ଚ ସାହି ମଙ୍ଗଳାବାଗ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ଦେବାଶିଷ ଦାସ, 31 ଇୟର ଓଲ୍ଡ, ମଲ୍ଲସାହି ଏରିଆକୁ ବିଲଙ୍ଗ କରୁଛନ୍ତି ମଙ୍ଗଳାବାଗ ଏରିଆରେ। ଆଉ ଅକ୍ଷୟ କୁମାର ପ୍ରଧାନ, 40 ଇୟର ଓଲ୍ଡ, ସେ ବୋଲଗଡ଼ ଏରିଆ ଖୋର୍ଦ୍ଧାକୁ ବିଲଙ୍ଗ କରୁଛନ୍ତି। ଇଏ ମାନେ ଭିକ୍ଟିମ୍ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚିଟିଂ କରୁଥିଲେ। ସବୁ କେସେସ୍ ସମୁଦାୟ 82 ଭିକ୍ଟିମ୍ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ और 27 ଲାଖ ପାଖାପାଖିରେ ଚିଟିଂ ଆମର ସାମ୍ନାରେ ବର୍ତ୍ତମାନ ସୁଦ୍ଧା ଆସିଛି। ଭିକ୍ଟିମ୍ ମାନଙ୍କୁ ଇଏ ମାନେ ପାଖାପାଖି 10,000ରୁ ନେଇକି 50,000 ଟଙ୍କାରେ ଚିଟିଂ କରିଛନ୍ତି। ଆମେ ଇଏ ମାନେରୁ ସିଜର ମଧ୍ୟ କରିଛୁ। 20 to 40 fake appointment letter ଆମେ ସିଜ୍ କରିଛୁ। ତାଙ୍କର ଗୋଟେ କାର୍ ମଧ୍ୟ ସିଜ୍ ହେଇଛି, i20 car ଗୋଟେ ସିଜ୍ ହେଇଛି। ଜଣାପଡ଼ୁଛି କି ଇଏ ଗୋଟେ ଗ୍ୟାଙ୍ଗ ହିସାବରେ ଏମାନେ କାମ କରୁଥିଲେ और ସରଳ ପିଲାମାନଙ୍କୁ ସେମାନେ ଚିଟିଂ କରୁଥିଲେ। ଡିଫରେଣ୍ଟ ବାୟୋଡାଟା ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି। କାଉଣ୍ଟରଫିଟ୍ ସିଲ୍, କମ୍ପ୍ୟୁଟର CPU ଆମେ ସିଜ୍ କରିଛୁ और ତାଙ୍କର ATM card, PAN card ମଧ୍ୟ ସିଜ୍ ହେଇଛି और ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଫ୍ରିଜ୍ କରିଛୁ। ନିହାତି ଆମର ଅପିଲ ରହିବ ସମସ୍ତ ଲୋକମାନଙ୍କୁ କି ଆପଣ ଯଦି ଏମିତି ଭିକ୍ଟିମାଇଜ୍ ହେଇଛନ୍ତି ତ ଥାନାରେ ରିପୋର୍ଟ କରନ୍ତୁ। ତାପରେ ଆଉ ଗୋଟେ ଅପିଲ ରହିବ କି ଏମିତି କେହି ବି ଚାକିରି ପାଆନ୍ତି ନାହିଁ କି ପାଇପାରିବେ ନାହିଁ। ତ ଦୟାକରି ଏମିତି ଯଦି ଆପଣଙ୍କୁ କେହି ଅଫର୍ ଦେଉଛନ୍ତି କି ଚିଟିଂ କରିବାରେ ପ୍ରୟାସ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଥାନାକୁ ଆପଣମାନେ ରିପୋର୍ଟ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।